Hello students, welcome to Study is Fun. ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 5.8। 1 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। 1 ନମ୍ବର ଦେଇଛି 2 ବିଭକ୍ତ 3 ଓ 1 ବିଭକ୍ତ 3। 2 ବିଭକ୍ତ 3 ଆଉ 1 ବିଭକ୍ତ 3ରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଆମର ହର କ'ଣ ଅଛି? ସମାନ ଅଛି, 3 ଅଛି, ତ ଆମେ ସାଧାରଣ ହର ନେଇଗଲେ 3। ଏବେ ଆମେ ଲବ ଦୁଇଟିକୁ ମିଶାଇଦେବା। 2 ମିଶାଣ 1 ହେଲା ଆମର 3 ବିଭକ୍ତ 3। ଏବେ 2 ନମ୍ବର, 2 ନମ୍ବର ବି ସେମିତି ହର ସମାନ ଅଛି। କେତେ କେତେ ଦେଇଛି? 3 ବିଭକ୍ତ 8 ମିଶାଣ 1 ବିଭକ୍ତ 8। ହର ସମାନ ଅଛି, ତ ଆମେ ଖାଲି ଲବ ଦୁଇଟାକୁ ମିଶାଇ ଦେଲେ ଆମର ଯୋଗଫଳ ବାହାରିଯିବ। 3 ମିଶାଣ 1 4, ହର ଅଛି 8, ତ ହେଇଗଲା 4 ବିଭକ୍ତ 8। 3 ନମ୍ବର ବି ସେମିତି ହର ସମାନ ଅଛି, ତ ସାଧାରଣ ହର ନ ନେଇକି କେବଳ ଲବ ଗୁଡ଼ିକର ମିଶାଣ କରିଦେଲେ ଆମର ଯୋଗଫଳ ବାହାରିଯିବ। ଏଠି ସେଇଭଳିଆ ଦେଇଛି 4 ନମ୍ବରରେ ମିଶ୍ର ଭଗ୍ନାଂଶ ଦେଇଛି, ତାର ଆମେ ଯୋଗଫଳ ବାହାର କରିବା। ମିଶ୍ର ଭଗ୍ନାଂଶ ଦେଇଥିଲେ ଆମେ କ'ଣ କରନ୍ତି? ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରନ୍ତି, ତାପରେ ଆମେ ତାର ମିଶାଣ କରନ୍ତି। ଦେଖିବା 4 ନମ୍ବର ଦେଇଛି 1.2 ବିଭକ୍ତ 5 ମିଶାଣ 2.1 ବିଭକ୍ତ 5। ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5 କେ 5, 5 2 ହେଲା 7, ତ ଅପ୍ରକୃତ ହେଲେ ଇଏ ହେଲା 7 ବିଭକ୍ତ 5 ମିଶାଣ 5 ଦୁଣେ 10, 10 1 11, 11 ବିଭକ୍ତ 5 ହେଲା। ଏବେ ତାର ହର ସମାନ ଅଛି, ତ ସାଧାରଣ ହର ହେଇଗଲା ଆମର 5, ଆଉ ଲବ ଦୁଇଟିକୁ ମିଶାଇଦେବା। 7 ମିଶାଣ 11, 11 7 ହେଲା 18 ବିଭକ୍ତ 5 ହେଲା। ଏବେ ଆସିବା 5 ନମ୍ବରକୁ। 5 ନମ୍ବର ବି ସେମିତି ହିଁ ଦେଇଛି, ହର ସମାନ ଅଛି, କେବଳ ମିଶ୍ର ଭଗ୍ନାଂଶ କରିକି ଦେଇଛି। ତମେ ତାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବ, ତାପରେ ତାର ଯୋଗଫଳ ନିର୍ଣ୍ଣୟ କରିବ। ଏବେ ଦେଇଛି 6 ନମ୍ବରକୁ ଆସିବା। ଏଥିରେ ଆମର କ'ଣ ଅଛି? ଅସଦୃଶ ଭଗ୍ନ ସଂଖ୍ୟା ଅଛି। ଅସଦୃଶ ଭଗ୍ନ ସଂଖ୍ୟା ଥିଲେ ଆମେ କ'ଣ କରନ୍ତି? ପ୍ରଥମେ ତାର ଲସାଗୁ ନିର୍ଣ୍ଣୟ କରନ୍ତି, ତାପରେ ଆମେ ତାର ଯୋଗଫଳ ନିର୍ଣ୍ଣୟ କରନ୍ତି। ଦେଖିବା ଆମର 6 ନମ୍ବର ଦେଇଛି 1 ବିଭକ୍ତ 5 ମିଶାଣ 3 ବିଭକ୍ତ 10। ତ ଆମେ ପ୍ରଥମେ 5 ଆଉ 10ର ଲସାଗୁ ବାହାର କରିବା। 5 ଆଉ 10ର ଲସାଗୁ ଆମେ ଏଠି ପକାଇବା 5, 5 କେ 5, 5 ଦୁଣେ 10। ତ ତାର ଲସାଗୁ ଆମର କେତେ ହେବ? 5 ଗୁଣନ 1 ଗୁଣନ 2, 5 କେ 5, 5 ଦୁଣେ 10। ଲସାଗୁ ହେଲା ଆମର 10, ଆମେ ଏଠି ଲେଖିଦେଲେ 10। ତାପରେ ଆମେ ଏଇ 10ରେ ପ୍ରଥମ ହରକୁ ହରିବା। 10 ହରଣ 5 ଯେତିକି ବାହାରିବ ଆମେ କ'ଣ କରନ୍ତି? ତା ସହିତ ଲବକୁ ଗୁଣନ୍ତି, ଲେଖିଦେଲେ 1 ମିଶାଣ। ଏବେ ୟାକୁ ଦ୍ୱିତୀୟ ହର ସହିତ ହରିବା। 10 ହରଣ 10, 10 ହରଣ 10 ଗୁଣନ ଆମର ଲବ କେତେ ଅଛି? 3, ଆମେ ଏଠି ଲେଖିଦେଲେ 3 ସମାନ 10 ହରଣ 5 ଯେ ହେଲା 2, 2 କେ 2। ଆଚ୍ଛା, ଆମେ ଗୋଟେ ଗୋଟେ ଷ୍ଟେପ୍ କରିଦେବା। 10 ହରଣ 5 ହେଲା 2 ଗୁଣନ 1 ମିଶାଣ 10 ହରଣ 10 ହେଲା 1 ଗୁଣନ 3 ବିଭକ୍ତ ଆମର ହର ଅଛି 10। ଏବେ 2 କେ 2 ମିଶାଣ 3 କେ 3 ବିଭକ୍ତ ହର 10। ତ ଏବେ ପୁଣି ଆମେ କ'ଣ କରିବା? ଏହି ଲବ ଦୁଇଟାକୁ ମିଶାଇଦେବା। 2 3 ହେଲା 5 ବିଭକ୍ତ ହର ଅଛି ଆମର 10 ହେଇଗଲା। ତ ସେଇଭଳି ତମେ ୟାର ବି ଲସାଗୁ ବାହାର କରିକି କରିବ। ପୁଣି 8 ନମ୍ବର ବି ସେମିତି ଲସାଗୁ ବାହାର କରିକି ହରରେ ହରିକି ଲବରେ ଗୁଣିବ, ତାପରେ ତାର ଯୋଗଫଳ ନିର୍ଣ୍ଣୟ କରିବ। ସେହି ଆକାରରେ ତମେ ଏଇ ସବୁ ନମ୍ବର କରିବ। 12 ନମ୍ବର ଯାଏଁ ସବୁ ସେମିତି ହିଁ ହେବ। ଏଇ ଯେଉଁ 10, 11 ଆଉ 12 ଏଇ ତିନିଟି ନମ୍ବରରେ କ'ଣ ଦେଇଛି? ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ତ ତମେ ପ୍ରଥମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବ, ତାପରେ ତାର ହର ଦୁଇଟିର ଲସାଗୁ ବାହାର କରିବ। ଲସାଗୁ ବାହାର କରିସାରିଲା ପରେ ହର ସହିତ ହରିବ ଏବଂ ଲବ ସହିତ ଗୁଣିକି ତାର ଯୋଗଫଳ ନିର୍ଣ୍ଣୟ କରିବ। ହେଲା, ଏବେ ଆମେ ଯିବା ବିୟୋଗ ଫଳ ନିର୍ଣ୍ଣୟକୁ। ଆମେ ପ୍ରଥମେ 13 ନମ୍ବରରୁ ଷ୍ଟାର୍ଟ କରିବା। 13 ନମ୍ବର କ'ଣ ଦେଇଛି? 3 ବିଭକ୍ତ 8 ମାଇନସ୍ 1 ବିଭକ୍ତ 8। ଆମର ହର କ'ଣ ଅଛି? ସମାନ ଅଛି, ତ ଆମେ ସାଧାରଣ ହର ନେଇଗଲେ 8, 8 ନେଇଗଲେ। ଏବେ ଆମେ ଲବ ଦୁଇଟିକୁ ଖାଲି ବିୟୋଗ କରିଦେବା। 3 ମାଇନସ୍ 1, 3ରୁ 1 ଗଲା 2 ବିଭକ୍ତ 8 ହେଲା। ସେଇଭଳି 14 ନମ୍ବର ବି ସେମିତି ହିଁ କରିବ। ସାଧାରଣ ହର 12 ନେଇଯିବ, 7 ଆଉ 5କୁ ଖାଲି ବିୟୋଗ କରିଦେବ। 7ରୁ 5 ଗଲା 2, 2 ବିଭକ୍ତ 12 ହେବ ୟାର ଉତ୍ତର। ତାପରେ 2 ବିଭକ୍ତ 3 ମାଇନସ୍ 5 ବିଭକ୍ତ 12, ଏହାର ହର ଅଲଗା ଅଲଗା ଅଛି, ଅସଦୃଶ ଭଗ୍ନ ସଂଖ୍ୟା ଇଏ। 2 ବିଭକ୍ତ 3 ମାଇନସ୍ 5 ବିଭକ୍ତ 12, ଏହାର ଲସାଗୁ ବାହାର କରିବା 3 ଆଉ 12ର। ଆମେ ଏଠି ପକେଇବା 3, 3 କେ 3, 3 ଚଉ 12। ତାହେଲେ ଲସାଗୁ କିଏ ହେଲା? 3, ଇଏ 3 ଗୁଣନ 1 ଗୁଣନ 4, 3 କେ 3, 3 ଚ 12, ଲସାଗୁ ବାହାରିଲା ଆମର 12। ଏବେ ଆମେ ୟାକୁ ୟା ସହିତ ହରିବା। 12ରେ 3 ହରିଲେ କେତେ? 4। ତାପରେ ଆମେ 4ରେ 2 ଗୁଣିଦେବା, ହେଲା, ଲବ ସହିତ ଗୁଣିଦେଲେ ମାଇନସ୍ 12ରେ 12 ହରିଲେ 1, 1 ଗୁଣନ 5 ହେଲା। 4 ଦୁଣେ 8 ମାଇନସ୍ 5 କେ 5 ବିଭକ୍ତ 12, 8ରୁ 5 ଗଲା 3 ବିଭକ୍ତ 12 ହେଲା। ତ ସେହିଭଳି 16 ନମ୍ବର ବି କରିବ, 18 ଆଉ 9ର ଲସାଗୁ ବାହାର କରିବ। ଆଚ୍ଛା, ଆମେ ଏବେ 16 ନମ୍ବରକୁ ମୁଁ ତୁମକୁ କରିକି ଦେଖେଇ ଦେଉଛି। 16 ନମ୍ବର ଦେଇଛି 7 ବିଭକ୍ତ 18 ମାଇନସ୍ 2 ବିଭକ୍ତ 9। ଆମେ ପ୍ରଥମେ କ'ଣ କରିବା? 18 ଆଉ 9ର ଲସାଗୁ ବାହାର କରିଦେବା। 18 9, ଏଠି ଆମେ ପକାଇଦେବା 9, 9 ଦୁଣେ 18, 9 କେ 9 ହେଲା। ତ ଆମେ ୟାର ଲସାଗୁ କେତେ ହେବ? 9 ଦୁଣେ 18, 18 କେ 18, ଲସାଗୁ ବାହାରିଲା ଆମର 18। ତ ଆମେ ଏଠି ଲେଖିଦେଲେ 18। ତାପରେ ଆମେ ଏଇ 18କୁ ପ୍ରଥମ ହର ସହିତ ପ୍ରଥମେ ହରିବା। 18 ହରଣ 18 ଗୁଣନ ଲବ କେତେ ଅଛି? 7। ଆମେ ଏଠି ଲେଖିଦେଲେ 7 ମାଇନସ୍ 18 ହରଣ ଦ୍ୱିତୀୟ ହର ହେଲା 9, 9 ହରିଲେ କେତେ ହେବ? 18 9 ହରିଲେ 2। ଆଚ୍ଛା, 18 ହରଣ 9, ଏଇଟା 1 ଲେଖା ହେଇଛି। 18 ହରଣ 9 ହେଲା, ଗୁଣନ ଲବ ସହିତ ଗୁଣିବା 2। ଏବେ ଆମର ଲସାଗୁ ବାହାରିଛି 18, ଯାହା ଆମେ ହର ନେଇଛନ୍ତି। ଏବେ ୟାକୁ ହରିଦେବା। 18 ହରଣ 18 ଯେ 1 ଗୁଣନ 7 ଫେଡ଼ାଣ 18 ହରଣ 9 ହେଲା ଆମର 2 ଗୁଣନ 2, ତ କେତେ ହେଲା? 7 କେ 7 ମାଇନସ୍ 2 ଦୁଣେ 4 ବିଭକ୍ତ 18। ଏବେ 7ରୁ 4 ଗଲା କେତେ? 3 ବିଭକ୍ତ 18 ହେଇଗଲା, ବାହାରିଗଲା ଆମର ଉତ୍ତର। ଏବେ 17 ନମ୍ବର ବି ତୁମେ ସେମିତି କରିବ, 12 ଆଉ 6ର ଲସାଗୁ ବାହାର କରିକି ବିୟୋଗ କରିବ। ଏଠି ଦେଖ 18 ନମ୍ବରରେ କ'ଣ ଦେଇଛି? ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ଆଉ ଗୋଟେ କେବଳ ଭଗ୍ନ ସଂଖ୍ୟା ଦେଇଛି। ତୁମେ ଏଇ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିବ, ତାପରେ ତାର ଲସାଗୁ ବାହାର କରିକି ବିୟୋଗ କରିବ, ହେଲା। ତ ଏଇସବୁ ତୁମେ ସେମିତି କରିବ। ଏଇଟା ଗୋଟେ ଦେଖ ମୁଁ କହିଦେଉଛି, ଏଇଟା ଗୋଟେ ଅଲଗା ଅଛି। 22 ନମ୍ବର ଦେଇଛି 2 ମାଇନସ୍ 1.3 ବିଭକ୍ତ 5 ହେଲା। ତ ଏଠି କ'ଣ କରିବ? ଏଠି 2 ତଳେ କିଛି ନାହିଁ, ମାନେ କେତେ ଅଛି? ଆମେ ଲେଖିପାରିବା 2 ବିଭକ୍ତ 1 ମାଇନସ୍ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5 କେ 5 ମିଶାଣ 3 ହେଲା 8, 8 ବିଭକ୍ତ 5। ଏବେ ଆମେ 1 ଆଉ 5ର ଲସାଗୁ ବାହାର କରିବା। 1 ଆଉ 5ର ଲସାଗୁ ହେବ 5। ତ ଏଠି 5ରେ 1 ହରିବା, 5ରେ 1 ହରିଲେ କେତେ ହେଲା? 5। 5 ହରଣ 1 ଗୁଣନ 2 ମାଇନସ୍ 5ରେ 5 ହରିବା, ପୁଣି 5 ହରଣ 5 ଗୁଣନ 3। ଆରେ ଏଠି ଜାଗା ହେଉନି, ହଉ ହେଲା। 5 ହରଣ 1 କେତେ? 5 ଗୁଣନ 2 ଫେଡ଼ାଣ 5 ହରଣ 5 ହେଲା 1 ଗୁଣନ 3। ସରି, ଏଠି 8 ଅଛି ନା ଆମର, 8 5, 5 ଦୁଣେ 10 ଫେଡ଼ାଣ 8 କେ 8 ବିଭକ୍ତ 5, 10ରୁ 8 ଗଲା 2 ବିଭକ୍ତ 5 ହେଲା, ବାହାରିଗଲା ଉତ୍ତର। ପିଲାମାନେ ଏଠି ଜାଣିପାରିଲ ନା, ମୁଁ ଏଠି ଭୁଲରେ 3 ଲେଖିଦେଇଥିଲି, ଏଠି କିନ୍ତୁ ଆମର ଅଛି 8, ତ ମୁଁ ସେଇଟାକୁ ପୁଣି ଆଉଥରେ କରେକ୍ସନ୍ କରିଦେଇଛି ହେଲା। 22 ନମ୍ବର ଜାଣିଗଲ, ସେଇଭଳି 23 ନମ୍ବର ବି କରିବ, 24 ନମ୍ବର ବି ସେଇଭଳି ହିଁ ହେବ। ଏବେ ଆମେ ଯିବା 25 ନମ୍ବରକୁ ହେଲା। 25 ନମ୍ବର କ'ଣ ଦେଇଛି? ଦୋକାନରୁ ସରିତା 2 ବିଭକ୍ତ 5 ମିଟର ଲମ୍ବର ଓ ଲଳିତା 3 ବିଭକ୍ତ 4 ମିଟର ଲମ୍ବର ରିବନ କିଣିଲେ, ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ତ ୟାକୁ ଆମେ କେମିତି କରିବା? ପ୍ରଥମେ ଆମେ ଲେଖିବା ସରିତା କେତେ ମିଟର କିଣିଲା ଆଉ ଲଳିତା କେତେ ମିଟର କିଣିଲା, ଆମେ ପ୍ରଥମେ ତାକୁ ଲେଖିଦେବା ହେଲା। ଲେଖିବା ଆମେ ଦୋକାନରୁ ସରିତା ରିବନ କିଣିଲା ସମାନ 2 ବିଭକ୍ତ 5 ମିଟର। ଆଉ ଲଳିତା କେତେ କିଣିଲା? ଲଳିତା ରିବନ କିଣିଲା ସମାନ 3 ବିଭକ୍ତ 4 ମିଟର। ତେବେ ସେ ଆମକୁ ପଚାରିଛି ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ। ଏଠି ଲେଖିବା ଆମେ ଉଭୟ ମୋଟ ରିବନ କିଣିଲେ ସମାନ 2 ବିଭକ୍ତ 5 ମିଶାଣ 3 ବିଭକ୍ତ 4 ମିଟର। ତେବେ ଆମର ହର ଅସମାନ ଅଛି, ତ ଆମେ ତାର ଲସାଗୁ କରିବା। 5 ଆଉ 4ର ଲସାଗୁ କେତେ ହେବ? 5 ଆଉ 4ର ଲସାଗୁ କେତେ ହେବ? 20। ତ 20ରେ 5 ହରିଲେ କେତେ ହେଲା? ଆମେ ଲେଖିଦେବା 20 ହରଣ 5 ଗୁଣନ ପ୍ରଥମ ଲବ 2 ମିଶାଣ 20 ହରଣ 4, 20 ହରଣ 4 ଗୁଣନ ଦ୍ୱିତୀୟ ଲବ ଆମର 3 ସମାନ 20ରେ 5 ହରିଲେ 4 ଗୁଣନ 2 ମିଶାଣ 20ରେ 4 ହରିଲେ 5 ଗୁଣନ ଲବ ଆମର 3 ବିଭକ୍ତ 20। 4 ଦୁଣେ 8 ମିଶାଣ 5 ତିରି 15 ବିଭକ୍ତ 20। 15 8 ଯେ କେତେରେ ପିଲାମାନେ ହେଲା ଆମର? ତାହେଲେ 23 ବିଭକ୍ତ 20 ହେଲା। ତେବେ ସେମାନେ କେତେ ମିଟର ରିବନ କିଣିଲେ? 23 ବିଭକ୍ତ 20 ମିଟର ହେଲା। 23 ବିଭକ୍ତ 20 ମିଟର ଆମର ଇଏ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇକି ଅଛି, ଆମେ ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ମିଶ୍ର ଭଗ୍ନ ସଂଖ୍ୟା ହେଲେ ଆମର କେତେ ହେବ? 20 କେ 20, ଇଏ ହେଲା ଆମର 3 ହେଲା। ତ ଏହାକୁ ଆମେ ଲେଖିପାରିବା ଏବେ 1.3 ବିଭକ୍ତ 20 ହେଲା। ତ ସେମାନେ ଏତିକି ଦୈର୍ଘ୍ୟର ରିବନ କିଣିଲେ। ଏବେ ଆମେ ଯିବା 26 ନମ୍ବରକୁ। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁ 2.1 ବିଭକ୍ତ 5 ମିନିଟ୍ ସମୟ ନିଏ। ସେତିକି ବାଟ ଚାଲି ଆସିବା ପାଇଁ ଜିତୁ 7 ପୂର୍ଣ୍ଣ ସରି 7 ବିଭକ୍ତ 4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ ଓ କେତେ କମ୍ ସମୟ ନିଏ? ଆମେ ଏହାକୁ ଜାଣିବା ପାଇଁ ପ୍ରଥମେ କ'ଣ କରିବା? ପ୍ରଥମେ ଆମକୁ ସମ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ପଡ଼ିବ, ଆଉ ତାପରେ ଆମେ ତାଙ୍କ ଦୁଇ ଜଣଙ୍କର ସମୟକୁ ବିୟୋଗ କରିଦେଲେ ଜଣାପଡ଼ିଯିବ କିଏ କେତେ କମ୍ ସମୟ ନିଏ। ପ୍ରଥମେ ଆମେ ଏଇ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ମାନେ ନୀଲୁର ସମୟକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ହେଲା, କେତେ ଦେଇଛି ନୀଲୁ? ଆମର ଦେଇଛି 2.1 ବିଭକ୍ତ 5, ଆଉ ଜିତୁ କେତେ ଦେଇଛି? 7 ବିଭକ୍ତ 4। ଓକେ, ତ ନୀଲୁ ହେଲା ଆମର କେତେ? 5 ଦୁଣେ 10, 1 11, 11 ବିଭକ୍ତ 5। ଆମେ ଏବେ କ'ଣ କରିବା? ଏଇ 11 ବିଭକ୍ତ 5 ଆଉ 7 ବିଭକ୍ତ 4କୁ ସମ ଭଗ୍ନ ସଂଖ୍ୟା କରିବା। 11 ବିଭକ୍ତ 5, 7 ବିଭକ୍ତ 4। ହେଲେ ଆମେ 5ରେ କେତେ ଗୁଣିବା କହିଲ ପିଲାମାନେ? 5 ଆଉ 4 ଆମେ ଲସାଗୁ ନେଇଯିବା। 5 ଆଉ 4 ଲସାଗୁ କେତେ? 20। 20ରେ 5 ହରିଲେ କେତେ ହେବ? 4। ତ ଆମେ ହରରେ ଗୁଣିବା 4, ଲବରେ ଗୁଣିବା 4। 11 ଚଉ 44, 5 ଚଉ 20। ଏବେ ପୁଣି ୟାକୁ ସମହର କରିବା। 7 ବିଭକ୍ତ 4 ଗୁଣନ 4 କେତେ ହରିଲେ 20 ହେଇଯିବ? 5। ହରରେ 5, ଲବରେ 5, 7 ପଞ୍ଚା 35 ବିଭକ୍ତ 4 ପଞ୍ଚା 20 ହେଲା। ଏବେ ଆମେ ଜାଣିଗଲେ କିଏ ଅଧିକ ସମୟ ନେଇଛି। କିଏ ନେଇଛି? 11 ବିଭକ୍ତ 5 ନୀଲୁର, ତ ନୀଲୁ ଅଧିକ ସମୟ ନେଇଛି। ତ ଏବେ ଆମେ ଜାଣିବା ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ ଓ କେତେ କମ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କମ୍ ସମୟ କିଏ ନେଉଛି? ଇଏ ଯଦି ଅଧିକ ସମୟ ନେଉଛି, ଜିତୁ କମ୍ ସମୟ ନେଉଛି। ତ ଆମେ ଜାଣିଲେ ଜିତୁ କମ୍ ସମୟ ନିଏ। କେତେ କମ୍ ସମୟ ନିଏ? 40 ବିଭକ୍ତ ସରି 44 ବିଭକ୍ତ 20 ମାଇନସ୍ 35 ବିଭକ୍ତ 20। ଏବେ 44ରୁ 35 ଗଲେ କେତେ ହେଲା ଆମର? ତାହେଲେ 9 ବିଭକ୍ତ 20। ତାହେଲେ ସିଏ ଏତିକି କମ୍ ସମୟ ନିଏ। ହେଲା, ସରିଗଲା ଆମର ଅଭ୍ୟାସ କାର୍ଯ୍ୟ 5.8। ନେକ୍ସଟ ଭିଡ଼ିଓରେ ଆମେ ଶିଖିବା ଦଶମିକ ସଂଖ୍ୟା। ହେଲା, ଏଇ ଭିଡ଼ିଓ ଆମର ସରିଗଲା। ତମେ ଏଇ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।